ବିଶେଷ କରି ରେଟ୍ ବୃଦ୍ଧି ଏବଂ ଯେଉଁ ମୌଳିକ ସମସ୍ୟା ରହିଛି, କେମିତି ସମାଧାନ ହେବ?
ପ୍ରିପେଡ୍ ଅଟୋ ଆମର ରେଲୱେ ଷ୍ଟେସନ ପାଇଁ କରାଯାଇଥିଲା और ବହୁତ ଦିନରୁ ସେମାନଙ୍କର ଯେଉଁ ରେଟ୍ ଅଛି, ସେ ରେଟ୍ର ବୃଦ୍ଧି ହେଇନି। ତାକୁ ନେଇକି ସେମାନେ ଆଜି ଦାବି ରଖିଛନ୍ତି। ପ୍ରିପେଡ୍ ଅଟୋ ଯେହେତୁ ଆମର ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ହୁଏ, ସେ କମିଟିରେ ଡିସାଇଡ୍ କରାଯାଏ କି ତାଙ୍କର କ'ଣ କ'ଣ କରିବାର ଅଛି। ତ ଯେତେ ବି ଏମାନେ ଦାବି ରଖିଛନ୍ତି, ସେ ଆମେ ଆଗରୁ ବି ନେଇକି ଆସିଥିଲୁ। ସେ ମିଟିଂରେ 29 ତାରିଖ ମିଟିଂ ହେଇଥିଲା, ସେ ମିଟିଂରେ ସେଇଟା ରଖାଯାଇଛି। ଆଉ କମିଟି ତା ଉପରେ ଗୋଟେ ରେଟ୍ କେମିତି ଡିସାଇଡ୍ ହେବ, ତା ଉପରେ ଗୋଟେ କମିଟି ମଧ୍ୟ ଗଠନ କରିବାକୁ ଟିଏମ୍ସି ନିଷ୍ପତ୍ତି ନେଇଛି। ଅନ୍ୟ ସେମାନଙ୍କର ଯାହା ଯାହା ଡିମାଣ୍ଡ ଅଛି କି ସେମାନଙ୍କର ଇନ୍ସୁରାନ୍ସ ହେବା କଥା, ସେମାନଙ୍କୁ ୟୁନିଫର୍ମ ଦେବା କଥା, ସେସବୁ ଉପରେ ମଧ୍ୟ ଆମର କାମ ଚାଲୁଛି। ଏବେ ମାନେ ଆମେ ଅଲରେଡ଼ି ତାକୁ ଆରମ୍ଭ କରିଦେଇଛୁ ଆଉ ଅତି ଶୀଘ୍ର ଆମର ଯେତେ ବି ଆସୋସିଏସନ୍ ଲୋକଙ୍କର ଡିମାଣ୍ଡ ଅଛି, ସବୁ ଆମେ।